ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚିଛୁ ବ୍ରହ୍ମପୁର ପାଖ ନିମଖଣ୍ଡି, ଗଞ୍ଜାମ ଜିଲ୍ଲାରେ।
ସରସ୍ୱତୀ ଶିଶୁ।
ଆଉ ସରସ୍ୱତୀ ଶିଶୁ ମନ୍ଦିରରେ ପହଞ୍ଚିଛୁ। ପାଖରେ ଅଛନ୍ତି ଆମର ପ୍ରଧାନ ଆଚାର୍ଯ୍ୟ ଗୁରୁଜୀଙ୍କୁ ମୁଁ ବହୁତ ଭଲ ପାଏ। ଯେତେବେଳେ ଥିଲେ ଆମର ବାଲିଗୁଡ଼ାରେ ନା ନାଇଁ?
ବାଲିଗୁଡ଼ାରେ।
ତାପରେ ଗୋପାଳପୁର। ଆଉ ଗୁରୁଜୀ, କ'ଣ କହିବେ, କେତେ ଖୁସି ଲାଗୁଛି ଆଜି?
ଆଉ କାହ୍ନା ଭାଇକି ଦେଖି ଆମର ବହୁତ ଖୁସି। ଆଉ ତାଙ୍କମାନଙ୍କ ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ବାଲିଗୁଡ଼ାରେ ହେଲା, ଗୋପାଳପୁରରେ ହେଲା। ଆଉ ଗୋପାଳପୁରରେ ସେତେବେଳେ ଅବଶ୍ୟ ମୁଁ ନଥିଲି, ନିମଖଣ୍ଡିରେ ଥିଲି। ନିମଖଣ୍ଡିରେ ପ୍ରୋଗ୍ରାମ ହେଇଗଲା। ଯେଉଁ ବର୍ଷ ମୁଁ ନିମଖଣ୍ଡି ଆସିଲି, ସେଇ ବର୍ଷ କାର୍ଯ୍ୟକ୍ରମ ହେଲା। ବହୁତ ଖୁସି ଲାଗିଲା। ଆଉ ଏଇ କାର୍ଯ୍ୟକ୍ରମ ଦେଖିଲେ ମଧ୍ୟ ପିଲା ବି ଖୁସି ହୁଅନ୍ତି, ଯେହେତୁ ଆମର କିଛି ଖର୍ଚ୍ଚ ହୁଏନି, ଟିବିଡବ୍ଲ୍ୟୁ କମ୍ପାନୀ କରେ, ଭଲ ଭଲ ଲାଗେ।
ଆଉ ଗୁରୁଜୀ ତ ଆମେ ଆସିଥିଲୁ ଆଉ ଥରେ ଫନ୍ କ୍ୟାମ୍ପ କରିଥିଲୁ, ଏଥର ବି ଫନ୍ କ୍ୟାମ୍ପ କଲୁ। ଆଉ ଯାଇକି ମୋ ଫ୍ରେଣ୍ଡରେ ବି ଅଛନ୍ତି ଫେସବୁକ୍ରେ, ମୁଁ ବି ସଦାବେଳେ ଦେଖିପାରୁଛି ଏଇ ସ୍କୁଲର ଯାଇକି ଶିଶୁ ମନ୍ଦିରର କ'ଣ ପ୍ରୋଗ୍ରାମ ହେଲା, ମୁଁ ବି ଦେଖିକି ବହୁତ ଖୁସି ହେଉଛି। କଲ୍ କରିପାରି ନାହିଁ ଅବଶ୍ୟ ସମୟ ଅଭାବରୁ। ଯାହା ହଉ, ଆପଣଙ୍କୁ ଦେଖା ହେଇ ବହୁତ ବହୁତ ମୋତେ ଖୁସି ଲାଗିଲା। ରହିଲି।
ଏପଟେ ଆମର କୁମୁଦ ଭାଇ ଅଛନ୍ତି ଆଉ ବସନ୍ତ ଭାଇ ଅଛନ୍ତି ଏଠି, ଆଉ ସବୁ ଟିବିଡବ୍ଲ୍ୟୁ ଷ୍ଟାଫ୍। ଆଉ ବହୁତ ଖୁସି ଲାଗେ ସମସ୍ତଙ୍କୁ ଦେଖିକି। ଆଉ ଏପଟେ ଟିକେ ଦେଖିଦିଅନ୍ତୁ ଆଜ୍ଞା, ଟିକେ ଦେଖନ୍ତୁ।
ସମ୍ପାଦକ।
ଆଉ ଏପଟେ ବସିଛନ୍ତି ଆମର ବିଦ୍ୟାଳୟର ସମ୍ପାଦକ। ବିଦ୍ୟାଳୟର ସମ୍ପାଦକ ଆଜ୍ଞା ଅଛନ୍ତି, ଡାକ୍ତର ବିପିନ ବିହାରୀ ସାହୁ।
ସାର୍, ନମସ୍କାର।
ନମସ୍କାର, ନମସ୍କାର।
ସାର୍, ଯାହା ହଉ, ଆପଣଙ୍କ ଯେଉଁ ଶିଶୁ ମନ୍ଦିର ଏଠିକି ଆମେ ଆସି ବହୁତ ଖୁସି ଲାଗିଲା। ଆପଣମାନଙ୍କର ଏତେ ସାହାଯ୍ୟ ଆମ ଫନ୍ କ୍ୟାମ୍ପ ପାଇଁ। ଆମେ ତ ପ୍ରତିବର୍ଷ ଏମିତି ଆସୁଥିବୁ, ଆପଣମାନେ ଆମକୁ ଟିକେ ଟିକେ ସାହାଯ୍ୟ କରୁଥିବେ।
ନିଶ୍ଚୟ, ନିଶ୍ଚୟ।
ଆଜ୍ଞା, ଆମର ସହ ସମ୍ପାଦକ ସୁଭାଷ ଭାଇ।
ଏପଟେ ଅଛନ୍ତି ଆମର ସୁଭାଷ ଭାଇ। ସାର୍, ନମସ୍କାର।
ସହ ସମ୍ପାଦକ ବିଦ୍ୟାଳୟ।
ସହ ସମ୍ପାଦକ। ଆଉ କ'ଣ କହିବେ, କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା, ବହୁତ ଖୁସି। ପିଲାମାନେ ଖୁସି, ଗୁରୁଜୀ ଗୁରୁମା ସମସ୍ତେ।
ଆପଣ କେତେ ଖୁସି ଅଛନ୍ତି?
ହଁ, ମୁଁ ବହୁତ ଖୁସି ଅଛି। ବଢ଼ିଆ ଲାଗିଲା ପ୍ରୋଗ୍ରାମଟା, ଏତେ ମଜା ଲାଗିଲା। ବହୁତ କମ ସମୟ ଭିତରେ ବହୁତ ଗୁଡ଼ିଏ ଜିନିଷ, ଶିଖିବା ଜିନିଷ ବି ତାର ଥିଲା, ତା ସହିତ ବହୁତ ଖୁସି ବି ଲାଗିଲା। ବହୁତ ସୁନ୍ଦର ବି।
ଏଇ ନିମଖଣ୍ଡି ମାଟିର ଯୋଉ ବାସ୍ନା, ସେ ତ ଅଲଗା ପ୍ରକାର।
ହଁ, ହଁ।
ଏଠି କଳା ସଂସ୍କୃତି, ଐତିହ୍ୟ, ପରମ୍ପରା ସବୁ ଭରପୁର ରହିଛି।
ଭରପୁର।
ଯାହା ହଉ, ପିଲାମାନେ ଆହୁରି ଆଗକୁ ଉନ୍ନତି କରନ୍ତୁ, ଆମ ଶିଶୁ ମନ୍ଦିର ଆହୁରି ଡେଭଲପ ହଉ, ପିଲାମାନେ ଆହୁରି ଆଗକୁ ଆଗକୁ ଯାଆନ୍ତୁ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଗୋଟେ ଚେୟାର।
ସାର୍, ଏଇଠି ଆମର ନିମଖଣ୍ଡିରେ କ'ଣ ସବୁ ରହିଛି?
ନିମଖଣ୍ଡି ଇଏ ଗୋଟେ ଇତିହାସ ପ୍ରସିଦ୍ଧ ଗାଁ ବୋଲି ଚଳେ।
ମାଉସୀ।
କାରଣ ଏଠି ଆମର 10-12ଟି ମନ୍ଦିର ଅଛି। ଏଠି ଗୋଟେ ଆମର ସର୍ବ ପୁରାତନ ମନ୍ଦିର ଗୋଟେ ଅଛି, ଚୈତନ୍ୟ ମଠ, ଯେଉଁଠିକି ଭଗବାନ ଚୈତନ୍ୟ ମହାପ୍ରଭୁ ଏଠି ଯେତେବେଳେ ଆମର ଦାକ୍ଷିଣାତ୍ୟ ଅଭିଯାନ ପଦଯାତ୍ରା କରିଥିଲେ, ସେ ଏଇ ଗାଁ ପଟେ ଦେଇକି ଯାଇଥିଲେ ଆଉ ଏଠି ଚୈତନ୍ୟ ମଠ ପ୍ରତିଷ୍ଠା କରିଥିଲେ। ଆଉ ତା ସହିତ ଆନୁଷଙ୍ଗିକ ଆମର 10-12ଟି ମନ୍ଦିର ଏଠି ଅଛି। ଆଉ ଏଠିର ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଆମର ଏଠିର ବି ସାହୁକାର ବଂଶର ବହୁତ ଦାୟାଦ ସେଠି ଅଂଶଗ୍ରହଣ କରିଥିଲେ। ତ ଉତ୍କଳ ପ୍ରଦେଶ ଆମର ଗଠନ ହେଲା, ସେଥିରେ ମଧ୍ୟ ଆମ ନିମଖଣ୍ଡି ଗ୍ରାମର ବହୁତ ଭୂମିକା ଅଛି। ସେଠି ରମ୍ଭାରେ ପ୍ରଥମର ଉତ୍କଳ ସମ୍ମିଳନୀ ହେଇଥିଲା, ତ ବୈଠକ ହେଇଥିଲା, ସେଠି ଆମର ନିମଖଣ୍ଡିର ସାହୁକାର ଜଣେ ସେଠି ସ୍ପନ୍ସର କରିଥିଲେ, ଯାହା ଖର୍ଚ୍ଚ ହେଇଥିଲା ସିଏ ବହନ କରିଥିଲେ। ଏ ପ୍ରକାର ଗୋଟେ ଇତିହାସ ପ୍ରସିଦ୍ଧ ଗାଁ ଏଇଟା ଆମର। ଏଠି ଗୋଟେ ଆମର ହାଇସ୍କୁଲ ବି ଅଛି ଏଠି, ସରସ୍ୱତୀ ଶିଶୁ ମନ୍ଦିର, ଯେଉଁଠି ଆମେ ଆଜି ଆମର କ୍ୟାମ୍ପ କରିଥିଲେ। ବହୁତ ଉଚ୍ଚ କୋଟିର ମାନେ ଡ୍ୟାନ୍ସ ଦୁଇଟା ହେଲା, ବହୁତ ମେସେଜ ଗଲା ଲୋକ, ପିଲା ପାଠ କେମିତି ପଢ଼ିବେ, ସଡ଼କର ନିୟମ କେମିତି ମାନିବେ, ଆଉ ଶୃଙ୍ଖଳିତ କେମିତି ହେବେ, ଏସବୁ ନେଇକି ଯେଉଁ ଦୁଇଟି ଗୀତ ଆଜି ଆମେ ଦୁଇ ଚାରୋଟି ଗୀତ ଏଠି ଆମେ ଅଭିନୟ କଲେ, ଡ୍ୟାନ୍ସ କଲେ ଆମ ପିଲାମାନେ, ବହୁତ ମେସେଜ। ମୁଁ ସେଇଟା ଏବେ ନାହିଁ, ଗତ 2-3 ବର୍ଷ ହେଲା ଆମର ଏମିତି ହେଉଛି। ତାପରେ ବହୁତ ଭଲ ପ୍ରଭାବ ପଡ଼ୁଛି ମଧ୍ୟ ପିଲାମାନଙ୍କ ଉପରେ। ତେଣୁ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ହଉ, ଆମର ଆଶା ଅଛି। ଆମର ଆସନ୍ତା ବାର୍ଷିକ ଉତ୍ସବରେ ମଧ୍ୟ ଯଦି ଆପଣ କହିବେ, ଆମର 2 ଦିନ ହେବ, ଦୁଇଟା ଡ୍ୟାନ୍ସ ଆପଣଙ୍କ ତରଫରୁ ଆମେ କରିବା ପାଇଁ ନିଷ୍ପତ୍ତି ନେଇଛୁ। ସେଟା ଆପଣ ଆପଣଙ୍କର ଅଧିକାରୀ ସହିତ କଥା ହେଇ ଆମକୁ ଜଣେଇଲେ ଆମେ ଦୁଇଟା ଡ୍ୟାନ୍ସ କରିବୁ ଆମେ ବାର୍ଷିକ ଉତ୍ସବରେ। କାରଣ ସେଦିନ ଆମର ବହୁତ ହଜାର ଅଭିଭାବକ ଆସୁଛନ୍ତି, ପିଲା ବି ଆସୁଛନ୍ତି, ଏଟା ଭଲ ପ୍ରଭାବ ପଡ଼ିବ ଆଉ ଆପଣଙ୍କର ମଧ୍ୟ ଆଡ଼ଭର୍ଟାଇଜ ହେବ।
ଆଜ୍ଞା ଆଜ୍ଞା ଯାହା ହଉ, ସାର୍ଙ୍କ ଓଠରୁ କେଇ ପଦ କଥା ଶୁଣି ଆମେ ନିଜକୁ ଧନ୍ୟ ମନେ କରୁଅଛୁ। ଯାହା ହଉ, ନିମଖଣ୍ଡି ମାଟିରେ ପାଦ ପକାଇ ଆମେ ଯେଉଁ ଫନ୍ କ୍ୟାମ୍ପ ବି କଲୁ, ସୁଟିଂ କଲୁ, ବହୁତ ବଢ଼ିଆ ଲାଗିଲା। ପିଲାମାନଙ୍କର ଆଗ୍ରହ ବହୁତ, ଡ୍ୟାନ୍ସ ବି ଭଲ କରୁଛନ୍ତି। ଆଉ ସେମାନଙ୍କର ଯେଉଁ ଭଳିଆ ଯେଉଁ କଥାବାର୍ତ୍ତା, ଯେଉଁ ଭଳିଆ ସଂସ୍କାର ଶିଖିଛନ୍ତି ଏଇ ନିମଖଣ୍ଡିର ଯେଉଁ ଶିଶୁ ମନ୍ଦିରର ଆମର ଛାତ୍ରଛାତ୍ରୀମାନେ ରହିଛନ୍ତି, ବହୁତ ବହୁତ ଖୁସି ଲାଗିଲା। ଏବଂ ଆମର ପ୍ରଧାନ ଆଚାର୍ଯ୍ୟ ଯେ ଗୁରୁଜୀଙ୍କୁ ଆଉ କ'ଣ କହିବି, ବହୁତ ବହୁତ ଧନ୍ୟବାଦ ଜଣାଉଛି ଗୁରୁଜୀ। ଯାହା ପ୍ରତିବର୍ଷ ଆମକୁ ଏମିତି ଡାକୁଥାନ୍ତୁ, ଆମେ ଆସୁଥିବୁ, ପ୍ରୋଗ୍ରାମ କରିକି ଯାଉଥିବୁ। ଆପଣଙ୍କ ଓଠରୁ ପଦେ ହସ କଥା ଶୁଣିକି ଯାଉଥିବୁ।
ପ୍ରତି ବର୍ଷ କରନ୍ତୁ, ପ୍ରତି ବର୍ଷ ନାହିଁ, ପ୍ରତି ବର୍ଷ ଦୁଇ ତିନି ଥର କରନ୍ତୁ। ଟିଭିର ଭଳିଆ କମ୍ପାନୀ ଆମକୁ ମିଳିବନି। ଆଉ ଆମର ସୁଭାଷ ଭାଇ ତ ଯୋଗ ଶିକ୍ଷକ। ଯୋଗ ବିଷୟରେ କଣ କହିବେ?
ଯାହା ହଉ। ଯୋଗ ଶିକ୍ଷକ ମାନେ ସେ ବହୁତ ସେଥିପାଇଁ ହ୍ୟାଣ୍ଡସମ୍ ଅଛନ୍ତି।
ଆମର ହଉଛି ଏଇ ଯୋଉ ପ୍ରୋଗ୍ରାମରେ ସେ ଯୋଗର କିଛି ଇଏ କଳା ଦେଖେଇବା କଥା।
ଆଉ କୁମୁଦ ଭାଇ କଣ କୁହନ୍ତୁ।
ନାଇଁ, ସେ ଯଦି ଯୋଗ ନାଇଁ, ତ ମୁଁ କହିବା କଥା, ଯୋଉ ଆମର ଟିବିଡବ୍ଲ୍ୟୁ ର ଫନ୍ କ୍ୟାମ୍ପ ରହୁଛି, ସେଥିରେ ଯଦି ବା ପିଲାମାନେ କିଛି ଯୋଗ ହେରିକା ଶିଖିଛନ୍ତି,
କୁମୁଦ ସାର୍ କଣ କହିବେ?
ହଁ, ହଁ।
ସେଇଟା କଲେ ବହୁତ ବଢିଆ ଲାଗିବ।
ଆମର ଗୋଟେ ହେଇଥିଲା
ନିଶ୍ଚୟ ଆରଥର କଲେ ଆମେ ପିଲାଙ୍କୁ ଅଭ୍ୟାସ କରିବୁ।
ଗୁରୁଜୀ, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ମୁଁ କହୁଛି, ଯେହେତୁ ଆପଣ ଯୋଉ ଯୋଗ ଶିକ୍ଷା ଦଉଛନ୍ତି ପିଲାମାନଙ୍କୁ, ଆପଣ ନେକ୍ସଟ ବର୍ଷକୁ ପ୍ଲିଜ ଆମ ତରଫରୁ ରିକ୍ୱେଷ୍ଟ, ଯୋଗ ମାଧ୍ୟମରେ ଗୋଟେ ସେ ଗୀତ କରିବେ ଟିଭି।
ସେଇ ବହୁତ important। ଗୀତ ନାଇଁ, ଖାଲି ଇଏଟା ପ୍ୟାରାମେଟଟା ହବ।
ଓକେ, ହଉ।
ପିରାମିଡ ହଁ।
ଠିକ ଅଛି, ବଢିଆ ଲାଗିବ।
ଆମର ଆଜ୍ଞା
ନା, ପିରାମିଡ ଆମ ପିଲା ବି ଜାଣିଛନ୍ତି ଭଲ।
ଆଉ ସେଇଟା ଜାଣିছে, କେତେ ବଢିଆ ହେଇଥାନ୍ତା।
ହଉ ଗୁରୁଜୀ, ରହିଲି, ଜୟ ଜଗନ୍ନାଥ।
ଭଲ ହେଇଥାନ୍ତା।
କାରଣ ଆପଣଙ୍କ ପ୍ରମାଣ ଆମେ ରଖିଦେଲୁ।